ସନ୍ଦେହ ଘେରରେ ଥିବା ରଶ୍ମିରେଖାଙ୍କ ମୃତ୍ୟୁ ଉପରୁ ହଟିଛି ପରଦା। ଏବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହୋଇଛି। କାହିଁକି ନିଜ ଜୀବନ ହାରିଦେଲେ ଅଭିନେତ୍ରୀ ରଶ୍ମିରେଖା? ସେ ନିଜେ ନିଜ ଜୀବନ ହାରିଛନ୍ତି ନା ତାଙ୍କୁ ଏପରି କରିବାକୁ କିଏ ବାଧ୍ୟ କରିଛି? ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିବା ସନ୍ତୋଷ ପାତ୍ର ରଶ୍ମିରେଖାଙ୍କ ପୂର୍ବତନ ବୟଫ୍ରେଣ୍ଡ ରାଜାଙ୍କୁ ନେଇ କାହିଁକି ସନ୍ଦେହ କରୁଥିଲେ? ରଶ୍ମିରେଖାଙ୍କୁ କ'ଣ ମାନସିକ ଚାପ ଦିଆଯାଇଥିଲା କି? ତେବେ ସେସବୁ ଦିଗକୁ ନେଇ ନୟାପଲ୍ଲୀ ପୋଲିସ ଖୋଳତାଡ଼ କରୁଛି। ଏଥିପାଇଁ ଦୁଇ ବୟଫ୍ରେଣ୍ଡଙ୍କୁ ଥାନାରେ ହାଜର ପାଇଁ କୁହାଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପଟେ ରଶ୍ମିରେଖାଙ୍କ ମୃତ୍ୟୁ ପରଠୁ ତାଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିବା ବୟଫ୍ରେଣ୍ଡ ସନ୍ତୋଷ ପାତ୍ର ଫେରାର ମାରିବା ଓ ତାଙ୍କ ଫୋନ୍ ସୁଇଚ୍ ଅଫ୍ ରହିବା ଆଦି ଘଟଣା ପରିବାର ଲୋକଙ୍କ ସନ୍ଦେହକୁ ଆହୁରି ବଢ଼ାଇଛି। ସନ୍ତୋଷ ଯଦି ନିର୍ଦ୍ଦୋଷ, ତେବେ ଘଟଣା ପରଠୁ ସେ କାହିଁକି ସାମ୍ନାକୁ ଆସୁନାହାନ୍ତି ବୋଲି ରଶ୍ମିରେଖାଙ୍କ ମା ଓ ଭାଇ ପ୍ରଶ୍ନ କରିଛନ୍ତି। ସେହିପରି ରଶ୍ମିରେଖାଙ୍କ ସହ କାମ କରୁଥିବା କିଛି ସହ କଳାକାରମାନେ ମଧ୍ୟ ସମାନ ପ୍ରଶ୍ନ ଉଠାଇ ସନ୍ତୋଷଙ୍କ ଭୂମିକାକୁ ସନ୍ଦେହଜନକ ବୋଲି କହିଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।